କଟକ ତିନିଘରିଆ ଗ୍ରାମର ଅଲେଖ ମହିମା ଟୁଙ୍ଗୀରେ ମହାପ୍ରଭୁ ଅଲେଖ ଗୋସାଇଁଙ୍କ ଶୂନ୍ୟ ଦିବସ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ଅଲେଖ ଗୋସାଇଁ 1876 ମସିହାରେ ଜୋରନ୍ଦାରେ ତାଙ୍କର ଇହଲୀଳା ସମ୍ବରଣ କରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ ସମସ୍ତ ମହିମା ଆଶ୍ରମରେ ଶୂନ୍ୟ ଦିବସ ପାଳନ କରାଯାଉଥିବା ବେଳେ କଟକ ନୂଆବଜାର ତିନିଘରିଆ ଗ୍ରାମରେ ମଧ୍ୟ ଶୂନ୍ୟ ଦିବସ ପାଳନ କରାଯାଇଛି। ସିଦ୍ଧି ପୁରୁଷ ବଡ଼ କୃପାସିନ୍ଧୁ ବାବା ଓ ସିଦ୍ଧି ପୁରୁଷ ବଡ଼ ଗଣେଶ୍ୱର ବାବା ଯେଉଁ ସମୟରେ ତିନିଘରିଆ ଗାଁରୁ ଆସିଥିଲେ, ସେହି ସମୟରେ ହଇଜା ଭଳି ମହାମାରୀ ଆକ୍ରମଣରେ ସମ୍ପୂର୍ଣ୍ଣ ଗାଁ ଆତଙ୍କିତ ଅବସ୍ଥାରେ ଥିଲା। ବାବାଙ୍କ ଆଗମନ ପରେ ହଇଜା ଭଳି ମହାମାରୀ ରୋଗରୁ ସମସ୍ତେ ମୁକ୍ତ ହୋଇଥିଲେ। ଆଉ ସେହି ଦିନଠାରୁ ତିନିଘରିଆ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଏହି ଶୂନ୍ୟ ଦିବସ ପାଳନ କରାଯାଇଛି। ମହିମା ଧର୍ମର ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ସକାଳେ ପ୍ରାର୍ଥନା କରାଯାଇ ବାବାଙ୍କୁ ଆବାହନ କରାଯାଇ ଯଜ୍ଞ କରାଯାଏ ଓ ପରେ ମହିମା ଆଶ୍ରମରେ ପୂର୍ଣ୍ଣାହୁତି ସମାପ୍ତ କରାଯାଇଛି। ଶେଷରେ ଏକ ଜ୍ୟୋତିକୁ ତିନିଘରିଆ ଗ୍ରାମ ମଧ୍ୟରେ ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା କାର୍ଯ୍ୟକ୍ରମରେ ସାହିର ସମସ୍ତ ମୁରବୀ ଏବଂ ଗ୍ରାମବାସୀମାନେ ସାମିଲ ହୋଇ ପ୍ରଭୁ ମହିମା ଗୋସାଇଁଙ୍କ ଆଶିଷ କାମନା କରିଥିଲେ।
ଅଲେଖ ଟୁଙ୍ଗୀର ବହୁତ ଦୀର୍ଘ ଦିନର ଇଏ ଆଶ୍ରମ, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠାରେ ବଡ଼ କୃପାସିନ୍ଧୁ ବାବାଙ୍କର ଆଶ୍ରମ, ତେଣୁକରି ଏଠି ଶୂନ୍ୟ ଦିବସ ପାଳିତ କରାଯାଏ। ଆଉ ଆଜିର କାର୍ଯ୍ୟକ୍ରମ ବାବାମାନେ ଅଖଣ୍ଡ ଦୋର୍ନି ପକେଇବେ, ପକେଇଲା ପରେ ବତି ଲଗେଇ ନଗର ପରିକ୍ରମା କରିବେ।
ଏ କାର୍ଯ୍ୟକ୍ରମ ହେଉଛି ମହିମା ଗୋସାଇଙ୍କର। ମହାପ୍ରଭୁ ମହିମା ଗୋସାଇଁ 1876 ମସିହାରେ ଜୋରନ୍ଦାରେ ଯେତେବେଳେ ସେ ଇହଲୀଳା ସମ୍ବରଣ କଲେ, ସେଇ ଦିନଠୁ ଆମର ଏଠି ତିନିଘରିଆ ଗ୍ରାମରେ ଏଇ ଶୂନ୍ୟ ଦିବସ ପାଳନ କରାହେଉଛି। କାରଣ ପ୍ରଭୁ ଯେହେତୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଏ ଗ୍ରାମର ଭକ୍ତମାନେ ଆଗ୍ରହୀ ହେଲେ। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଗାଦିରେ କିଛି ଦିନ ପାଳନ କରିଥିଲେ। ତାପରେ ଭକ୍ତମାନେ କହିଲେ ଆମେ ମହିମା ଗୋସାଇଙ୍କର ଶୂନ୍ୟ ଦିବସ ପାଳନ କରିବୁ। ତେଣୁ ଏଇ ଗାଁକୁ ଯେତେବେଳେ ଆସିଲେ କିଏ ସିଦ୍ଧ ବଡ଼ କୃପାସିନ୍ଧୁ ବାବା, ସିଦ୍ଧ ଗଙ୍ଗାଧର ଦାସ ବାବା। ଏଇ ଗାଁରେ ସେତିକି ବେଳକୁ ହଇଜା ପଡ଼ିଥିଲା, ତାଟି ଦିଆ ହେଇଗଲା ବୋଲି କହୁଥିଲେ। ଆମ୍ବ ତୋଟାରେ ବାବା ଥିଲେ। ବାବା ଦୁଇ ମୂର୍ତ୍ତି କହିଲେ, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, କିଏ ହଡ଼ା ଖାଇ ଅଛ ତମେ ଚାଲିଯା, କିଏ ହଡ଼ା ଖାଇ ଅଛ ତମେ ଚାଲିଯା, କିଏ ହଡ଼ା ଖାଇ ଅଛ ତମେ ଚାଲିଯା, ଆମେ ପାଣି ମନ୍ଦେ ସାରିବୁ। ଏତିକି କହିବାରେ ସେ ହଇଜା ଚାଲିଗଲା। ବାବା କହିଲେ ଏଇ ଭେକ ଖଣ୍ଡିକ ପୂଜୁଥିଲେ ତମ ଗାଁକୁ କୌଣସି ବିପଦ ନାହିଁ। ତେଣୁ ବାବାଙ୍କ ଆଜ୍ଞାରେ ଗ୍ରାମବାସୀ ସମସ୍ତେ ମହିମା ଗୋସାଇଙ୍କ ଏଇ ଯେଉଁ ଟୁଙ୍ଗିରେ ମହିମା ଧର୍ମର ନୀତି ଅନୁସାରେ ଆମର ଯେମିତି ସକାଳୁ ଭୋର ରାତି 4ଟାରୁ ନୀତି ହେଉଛି, ଏଠି ଗାଦିରେ ନୀତି ହେଉଛି, ଏ ତିନିଘରିଆ ଟୁଙ୍ଗିରେ ମଧ୍ୟ ସେଭଳିଆ ନୀତି ହେଉଛି। ତାପରେ ଚନ୍ଦନ ପାଣି ଛିଞ୍ଚା ହେଉଛି, ପାଣି ଛିଞ୍ଚା ହେଉଛି, ଘୃତବତୀ ସନ୍ଧ୍ୟାରେ ଲାଗୁଛି, ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହେଉଛି। ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ରହିଛି।
1876 ମସିହା ବାବା କହିଲେ, ସେଇ ଦିନଠାରୁ ଯେବେଠୁ ବାବାଙ୍କର ଦେହାନ୍ତ ହୋଇଛି, ଇଏ ହେଲା ବଡ଼ କୃପାସିନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ, ଯିଏକି ଦ୍ୱିତୀୟ ମହିମା ସ୍ୱାମୀ ନାମରେ ଖ୍ୟାତ ଥିଲେ। ସେ ହିଁ ତାଙ୍କର ଭେକବାନା ଏ ମନ୍ଦିରରେ ରହିଛି ଏବଂ ତାଙ୍କରି ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆମ ଗ୍ରାମର ଆମର ମହାରଣା ବଂଶ ଏବଂ ଖୁଣ୍ଟିଆ ବଂଶ, ବେହେରା ବଂଶ, ବସ୍ତିଆ ବଂଶର ମାନେ ପୂର୍ବସୂରୀମାନେ ଏ ସମସ୍ତେ ମାନେ ବାବାଙ୍କର ଦ୍ୱାରା ଅନୁପ୍ରାଣିତ ହେଇ ଏ ମଠ ସହଜ କରିଥିଲେ। ତେଣୁ ଆଜି ଏଇ ପୁରାତନ ଟୁଙ୍ଗିଟି ମାନେ ସିଦ୍ଧପୁରୁଷ ବଡ଼ କୃପାସିନ୍ଧୁ ବାବାଙ୍କର ଭେକବାନାକୁ ବହନ କରୁଛି। ଏହା ହେଉଛି ଏହାର ବିଶେଷତ୍ୱ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।